ଧରାବତରଣ କରିଛନ୍ତି ଧନଦାତ୍ରୀ ଦେବୀ ଗଜଲକ୍ଷ୍ମୀ। ଖୁବ୍ ଆଡମ୍ବରରେ ଚାଲିଛି ମା'ଙ୍କ ପୂଜାର୍ଚ୍ଚନା। ଏନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ସହର। ଭଳିକି ଭଳି ତୋରଣ ଆଉ ଆଲୋକମାଳା ମଧ୍ୟରେ ଚଳିତ ବର୍ଷ ମା'ଙ୍କ ଚାନ୍ଦି ବା ରୁପା ଓ ସୁନା ଅଳଙ୍କାର ନେଇ ଆରମ୍ଭ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା। ସହରରେ ପୂଜା ପାଉଥିବା ଖଡ଼ିଅଙ୍ଗ ପୂଜା କମିଟି 2000 ମସିହାରେ ସ୍ୱଳ୍ପ ପରିମାଣରେ ପ୍ରଥମ ଚାନ୍ଦି ମା ଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରିଥିବା ବେଳେ ଆଜକୁ 24 ବର୍ଷ ହେବ ଏହି କମିଟି ମା'ଙ୍କ ପାଇଁ ଚାନ୍ଦି ଗହଣା ସମେତ ସୁନା ଅଳଙ୍କାର କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ଅଳଙ୍କାର ପାଇଁ ଖଡ଼ିଅଙ୍ଗ ଗାଁ ଲୋକେ, ବ୍ୟବସାୟୀମାନେ ସହାୟତା ପ୍ରଦାନ କରିଥିବା କୁହନ୍ତି କମିଟି ସଭାପତି। କେବଳ ସେତିକି ନୁହେଁ, ସହରର ସାନ ମଙ୍ଗଳା ପୂଜା କମିଟି ଚଳିତ ବର୍ଷ ମା'ଙ୍କ ପାଇଁ ରୂପାରେ ଏକ ଓଁ ଆକୃତି କରି ସେଥିରେ ମା'ଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପିତ କରି ଭକ୍ତମାନଙ୍କୁ ଆକୃଷ୍ଟ କରିଛି।
ମୁଁ ବି ସମସ୍ତଙ୍କ ଭଳି ମୁଁ ବି ଆସିଛି ଏଇ ଆମର ଲକ୍ଷ୍ମୀ ପୂଜା ଏନ୍ଜୟ କରିବାକୁ, ବୁଲାବୁଲି କରିବାକୁ। ଆଉ ଆମର ଯେଉଁ ମେଢ଼ ଏବେ ଚାଲିଛି, ଆଗରୁ ଯେତେବେଳେ ହେଉଥିଲା ମାନେ ଏତେ ବି ହେଉନଥିଲା, ଯେହେତୁ ଟିକେ ଇଏ ଥିଲା। ଏବେ ଆମର ଯେତେ ବି ମେଢ଼, ଠାକୁରାଣୀଙ୍କୁ ଯେତେ ବି ସଜଉଛନ୍ତି, ସବୁ ଚାନ୍ଦି ସୁନା ମେଢ଼। ଆଗରୁ ଆମେ କ'ଣ କରୁଥିଲୁ ନା, ଯାଉଥିଲୁ କଟକ ଦେଖିବାକୁ କି ଚାନ୍ଦି ମେଢ଼ ଦେଖିବୁ, କଟକରେ ଏତେ ଦଶହରା ଫେମସ୍। କିନ୍ତୁ ମୁଁ ଜାଣିବାରେ ଆମ କେନ୍ଦ୍ରାପଡ଼ା ବି କଟକ ଭଳିଆ ଯେଉଁ ସମାନ ହେଇଗଲାଣି।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି ଭିଜିଟ୍ କରିବା ପାଇଁ। ସୋ ମୁଁ ଏ ବିଷୟରେ କିଛି ଏତେ ଜାଣିନାହିଁ, ତଥାପି ଖୁସି ଲାଗୁଛି। ଚାନ୍ଦି ମେଢ଼ ପ୍ରଥମ ଥର ଦେଖିକି ଖୁସି ଲାଗୁଛି। ବହୁତ ପ୍ରକାର ତ କାରିଗରୀ କାମ, ବହୁତ ସୂକ୍ଷ୍ମ କାରିଗରୀ କାମ ହେଇଛି, ତ ଖୁସି ଲାଗୁଛି ଦେଖିକି। ଆଉ
ସବୁଠାରୁ ସୁଉଚ୍ଚ ବିଶିଷ୍ଟ ଚାନ୍ଦି ମେଢ଼ ହୋଇଥିବା କାକଟ ମଙ୍ଗଳା କ୍ଲବରେ ମୋଟ 1 କ୍ୱିଣ୍ଟାଲ 20 କିଲୋ ରୂପା ସାଙ୍ଗକୁ ସୁନାର ବେକହାର ଓ ମଥାମଣି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସହରର ଅନ୍ୟତମ ଗଙ୍ଗା ଭାଗୀରଥୀ କ୍ଲବରେ ପୂଜା ପାଉଥିବା ଗଙ୍ଗାମାତାଙ୍କ ମୃଣ୍ମୟୀ ମୂର୍ତ୍ତିର ମୁକୁଟଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ ଚାନ୍ଦିରେ ହୋଇଥିବା କହିଛନ୍ତି ପୂଜା କମିଟି ମୁଖ୍ୟ। କଟକରୁ ଏହି ଚାନ୍ଦି ମେଢ଼ ଦେଖି ପୂର୍ବରୁ ପୂଜା କରୁଥିବା ଲୋକେ ଏହି ଚାନ୍ଦି ମେଢ଼ର ପରିକଳ୍ପନା କରି ଆଜି ସଫଳ ହୋଇଥିବା କହିଛନ୍ତି କମିଟିର ସଦସ୍ୟ। ସେହିପରି ସହରରେ ପୂଜା ପାଉଥିବା ମୃଣ୍ମୟୀ ଦେବୀଙ୍କ ମୂର୍ତ୍ତିରେ ଲାଗି ହୋଇଥିବା ଏହି ସ୍ୱର୍ଣ୍ଣ ଓ ଚାନ୍ଦି ଅଳଙ୍କାରର ସୁରକ୍ଷା ପାଇଁ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା କରାଯାଇଥିବା ଲକ୍ଷ୍ୟ କରାଯାଇଛି।
ଏଇ ଗଙ୍ଗାଭାରତୀ ମେଢ଼ରେ ମୁଁ ଆଜିକି 35 ବର୍ଷ ହେଇଗଲାଣି ମୁଁ କେସିୟର କାମ କରିଆସୁଛି। ଆଉ ଚାନ୍ଦି ମେଢ଼ ଲାଗିଲାଣି ଆପଣଙ୍କର 17ରେ ଆମେ ଆରମ୍ଭ ଯୋଜନା କଲୁ, 2018ରୁ ଚାନ୍ଦି ମେଢ଼ ଆମର ହେଇଛି। 2018 ହେଲା ପରେ ଆମେ ଏଇ 2 ବର୍ଷ ହେଲା ଏଇ ଯେଉଁ ସୁନାର ମୁକୁଟ ଯେଉଁ ତିଆରି ହେଇଛି, ଆମେ ଚାହୁଁଛୁ ଗତ ବର୍ଷ ଆମେ ଯେଉଁ ଚିନ୍ତା କରିଥିଲୁ ଯେ ଏ ବର୍ଷ କରିବାକୁ, କିନ୍ତୁ ସେ ଅନୁସାରେ ବଜେଟ୍ ଟିକେ ହେଇପାରିଲାନି। ଆମେ ଚେଷ୍ଟା କରୁଛୁ ଆର ବର୍ଷକୁ ଆମେ ଚାନ୍ଦିର ମୁକୁଟ ନ କରି ଆମେ ସୁନାର ମୁକୁଟ କରିବାକୁ ଚାହୁଁଛୁ।
କଟକରେ ଯେଭଳିଆ ଚାନ୍ଦି ମେଢ଼ ହେଉଛି ସେଇଭଳିଆ ହେବ, କିନ୍ତୁ ଯେହେତୁ ଛୋଟ ସହର, ଏଠି ଇନକମ୍ ସୋର୍ସ ବହୁତ କମ୍। କିନ୍ତୁ 2016 ମସିହାକୁ ଆମେ ଯାହା ହଉ ଚେଷ୍ଟା କଲୁ ଚାନ୍ଦି ମେଢ଼ ଆରମ୍ଭ କରିବା ପାଇଁ। ପ୍ରଥମ ଯେଉଁ ମୟୂର ଦେଖୁଛନ୍ତି ପଛପଟେ ଦୁଇଟା ମୟୂର, ବଡ଼ ବଡ଼ ମୟୂର ଅଛି ହେଇଛି, ଆମେ 2016 ମସିହାରେ ଆରମ୍ଭ କଲୁ। ଯାହା ହଉ ସମସ୍ତଙ୍କର ସହଯୋଗ, ଗ୍ରାମବାସୀ ମେମ୍ବର ସମସ୍ତେ ଚାନ୍ଦି କିଛି କିଛି ଦାନ କଲେ। କଲା ପରେ ଆସ୍ତେ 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 କାମ ବଢ଼ି ବଢ଼ି ଚାଲିଲା ଏବଂ 2018 ମସିହାରେ ଆମେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କରିଦେଲୁ।
ଦିନକୁ ଦିନ ପୂଜାରେ ଲୋକମାନଙ୍କ ଭିଡ଼ ବଢ଼ୁଥିବା ବେଳେ ମାଙ୍କୁ ଚଳିତ ବର୍ଷ ସୁନା ଓ ରୂପା ଖଚିତ ହୋଇଥିବା ଦେଖି କୃତାର୍ଥ ମଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।